ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣମାନେ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ତଥ୍ୟ ଗୁଡ଼ିକୁ ବହୁତ ଶୀଘ୍ର ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ନାମ ହେଉଛି ସୁଜିତ ଏକାଡେମୀ। ତେଣୁକରି ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକୁ ବହୁତ ଶୀଘ୍ର ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ଏଇ ଭିଡ଼ିଓଟି ସାଧାରଣତଃ ଯେଉଁମାନେ କି UGC net ଏବଂ JRF ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଆଲୋଚନା କରିବା ପାଇଁ ଯାଉଛୁ। ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଯେଉଁ UGC net, ଅର୍ଥାତ୍ ଯେଉଁମାନେ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ଜୁନିୟର ରିସର୍ଚ୍ଚ ଫେଲୋସିପ୍, ଅର୍ଥାତ୍ ଯେଉଁମାନେ PhD କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ନେଟ୍ ଏକ୍ଜାମ୍ ଯେଉଁ ରହୁଛି, ସେ ବର୍ଷକୁ ଦୁଇଥର ବାହାରୁଛି। ବର୍ଷକୁ ଆପଣମାନଙ୍କର ଦୁଇଥର ବାହାରୁଛି। ତ ଏଇ ଯେଉଁ 2022ରେ ଯେଉଁ ନେଟ୍ ଏକ୍ଜାମ୍ ଥିଲା ଡିସେମ୍ବରରେ, ସେ ଡିସେମ୍ବରର ଯେଉଁ ନୋଟିଫିକେସନ୍ ବାହାରିଥିଲା ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଥିଲା ଜାନୁଆରୀରେ, ତା'ର ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ କେବେ ହେବ? ତ ଆପଣମାନଙ୍କର ମୋଟ ଜାଣିବା ପାଇଁ କଥା ହେଉଛି କି ଆପଣମାନଙ୍କର ନେକ୍ସଟ ପରୀକ୍ଷା କେବେ ହେବ, କେବେ ହେବ ପରୀକ୍ଷା? ତ ଦେଖନ୍ତୁ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣଙ୍କ ବନେଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିପାରିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ନୋଟିଫିକେସନ୍ ଦେଖାଇବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ଆପଣମାନଙ୍କର ଆସିଛି, UGC net ତରଫରୁ ଆସିଛି। କ୍ଲିଅରଲି ଏଠାରେ ମେନସନ୍ କରାଯାଇଛି କି UGC NET exam date out। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଅଲରେଡ଼ି ଆଉଟ୍ ହେଇଯାଇଛି। ଆପଣମାନେ କହୁଥିବେ କି କେବେ? ଦେଖନ୍ତୁ ସାର୍, ଆପଣମାନଙ୍କୁ କ୍ଲିଅରଲି ମୁଁ ଏଠି ଜଣାଇ ଦେଉଛି କି ଆପଣମାନଙ୍କର ଯେଉଁ ଲେଖା ହେଇଛି, ଦେଖନ୍ତୁ, UGC NET exam 2023 date has been announced. It will be held from 13th to 22 June। ଅର୍ଥାତ୍ 13 ଜୁନ୍ରୁ 22 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର UGC net 2023ର ଯେଉଁ ଏକ୍ଜାମ୍ ଅଛି, ସେ ଆପଣମାନଙ୍କର ହେବା ପାଇଁ ଯାଉଛି। ଏବଂ ଆପଣମାନେ ଡେଟ୍ ତ କ୍ଲିଅରଲି ଜାଣିପାରିଲେ, କିନ୍ତୁ ଆପଣମାନେ ବର୍ତ୍ତମାନ ଚାହିଁକି ବସୁଛନ୍ତି କି କେବେ ନୋଟିଫିକେସନ୍ ଆସିବ, ଆପଣମାନେ କେବେ ପକାଇବେ, ପାସ୍ ମାର୍କ କେତେ ରହୁଛି, ଠିକ୍ ଅଛି, ତ ଆପଣମାନେ କ'ଣ କ'ଣ ପଢ଼ିବେ। ଦେଖନ୍ତୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଜିନିଷକୁ ମୁଁ ଆପଣମାନଙ୍କ ପାଇଁ ବତେଇଛି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଏବଂ ସ୍କିପ୍ କରି ଯାଆନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କର ଯେଉଁ ରହିଛି, ଯେଉଁ ଆପ୍ଲିକେସନ୍ ଅଲରେଡ଼ି ଆପଣମାନଙ୍କର ଆରମ୍ଭ ହେବା ପାଇଁ ଆରମ୍ଭ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଆରମ୍ଭ, ଠିକ୍ ଅଛି ନା? ଆପ୍ଲିକେସନ୍ ଆପଣମାନଙ୍କର ଆସିନାହିଁ, ଠିକ୍ ଅଛି। ଯାହା ଜଣାପଡ଼ୁଛି, ଆପଣମାନଙ୍କର ଏପ୍ରିଲ ମାସ 20, ଏପ୍ରିଲ ମାସ ଯେଉଁ 20 ତାରିଖ ପରଠୁ, ସେଇ ଏପ୍ରିଲ ମାସ 20 ପରଠୁ ଆପଣମାନଙ୍କର ଆସିବାର ଚାନ୍ସ ବହୁତ ମାତ୍ରାରେ ରହିଛି, ଠିକ୍ ଅଛି। ତ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆଉ ଅଳ୍ପ ଦିନ ରହିଲା। ନିଶ୍ଚିତ ଭାବରେ ଆପଣମାନେ ନୂଆ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିବେ, ସେଇଥିରେ କ୍ଲିଅରଲି ଆପଣମାନଙ୍କର ଆପ୍ଲିକେସନ୍ ଖୋଲିଯିବ, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଆପଣମାନଙ୍କ ପାଇଁ ମୁଁ ଦେଖାଉଛି କି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ଠିକ୍ ଅଛି, କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ନେଟ୍ ଏକ୍ଜାମ୍ ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ନୂଆ ଅଛନ୍ତି ଯେଉଁମାନେ, ସେମାନେ ଜାଣିନାହାନ୍ତି କି ଆମେ କେତେ ମାର୍କରେ। ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି କି ଆପଣମାନଙ୍କର ଦୁଇଟି ୱେରେ ପରୀକ୍ଷା ହେବା ପାଇଁ ଯାଉଛି। ଗୋଟେ ହେଉଛି ଆପଣମାନଙ୍କର ପେପର 1, ଠିକ୍ ଅଛି, ଗୋଟେ ହେଉଛି ଆପଣମାନଙ୍କର ପେପର 1, ଠିକ୍ ଅଛି, ଏବଂ ନେକ୍ସଟ ହେଉଛି ଆପଣମାନଙ୍କର କ'ଣ ନା ସେଇଟା ହେଉଛି ଆପଣମାନଙ୍କର ପେପର 2, ଠିକ୍ ଅଛି ନା? ନେକ୍ସଟ ହେଉଛି କ'ଣ ଆପଣମାନଙ୍କର ନା ପେପର 2। ଦେଖନ୍ତୁ, ନେକ୍ସଟ ହେଉଛି ଆପଣମାନଙ୍କର ପେପର 2। ତ ସେ ଯେଉଁ ପେପର 2 ରହୁଛି, ଏଇଥିରେ ଆପଣମାନଙ୍କର କ'ଣ ପଢ଼ିବେ, କେମିତି ପରୀକ୍ଷା ଦେବେ, କେମିତି କ୍ୱେଶ୍ଚନ୍ ଆସନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ କ୍ଲିଅରଲି ଆପଣମାନଙ୍କୁ, ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, ଯେଉଁ ପେପର 1 ରହିଛି, ସେ ପେପର 1ରେ ଆପଣମାନଙ୍କର କ'ଣ ନା 50ଟା MCQ ଆସିବ, ଯେଉଁଥିରେ ଆପଣମାନଙ୍କର 100 ମାର୍କର ପରୀକ୍ଷା। ଦେଖନ୍ତୁ, 100 ମାର୍କର ଆପଣମାନଙ୍କର ମାନେ ପରୀକ୍ଷା ହେବ, ଯେଉଁଥିରେ 50ଟି MCQ ଆସିବ। ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ରହୁଛି କ'ଣ ନା ପେପର 2। ଦେଖନ୍ତୁ, ପେପର 2 ମଧ୍ୟ ଏଠି କ୍ଲିଅରଲି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣମାନଙ୍କର ପେପର 2, ଯେଉଁଥିରେ ଆପଣମାନେ 200 ମାର୍କର ପରୀକ୍ଷା, ଠିକ୍ ଅଛି, ଏବଂ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ରହିବ 100ଟି ଏବଂ MCQ ଆକାରରେ ଇଏ ମଧ୍ୟ ପରୀକ୍ଷା ହେବ। ଟୋଟାଲ୍ ଡ୍ୟୁରେସନ୍ ଆପଣମାନଙ୍କର 3 ଘଣ୍ଟା ବା 180 ମିନିଟ୍ ରହିବ। ଦେଖନ୍ତୁ, କ୍ଲିଅରଲି ମେନସନ୍ କରାହେଇଛି। ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ କେତୋଟି ପେପର ଏବଂ କେତେ ମାର୍କର ପରୀକ୍ଷା। ତ ଜାଣନ୍ତୁ ଯେଉଁ ପେପରରେ କ'ଣ କ'ଣ ଆସିବ, ଠିକ୍ ଅଛି, ସିଲାବସ୍ କ'ଣ ଆସିବ। ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣମାନଙ୍କର ଯେଉଁ ସିଲାବସ୍ ରହୁଛି, ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାହେଇଛି। ଦେଖନ୍ତୁ, ଯେଉଁ ପେପର 1, ଦେଖନ୍ତୁ, ଏଠି ଲେଖା ହେଇଛି UGC NET paper 1 ପାଇଁ ଯେଉଁ ସିଲାବସ୍ ରହିଛି, ଦେଖନ୍ତୁ, ସେଥିରେ ଆପଣମାନଙ୍କର ଯେଉଁ 100 ମାର୍କର ପରୀକ୍ଷା ମାନେ କ୍ୱେଶ୍ଚନ୍ ଆସିବ, 50ଟି MCQ ଆସିବ। ଠିକ୍ ଅଛି ନା? ତ 10ଟି ଟପିକ୍ରୁ ଆସିବ। ଦେଖନ୍ତୁ, 10ଟି ଟପିକ୍ରୁ ଆପଣମାନଙ୍କର ଯେଉଁ ଆସିବ, 50ଟା MCQ ଆସିବ, ଯେଉଁଥିରେ କି ଆପଣମାନଙ୍କର 100 ମାର୍କର ପରୀକ୍ଷା ଆପଣମାନେ ଦେବେ। ଠିକ୍ ଅଛି ନା? ଦେଖନ୍ତୁ, ତ ପ୍ରଥମ ଯେଉଁ ରହୁଛି ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ରିସର୍ଚ୍ଚ ଆପ୍ଟିଚ୍ୟୁଡ଼୍ ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍, କମ୍ୟୁନିକେସନ୍, ଠିକ୍ ଅଛି, reasoning, mathematical aptitude, logical reasoning, ଠିକ୍ ଅଛି, ଡାଟା ଆଉ ଆପଣ information communication, people development and environment, higher education system। ତ ଏଇ ଯେଉଁ 10ଟିରୁ ଆପଣମାନଙ୍କର 50ଟା MCQ ପଡ଼ିବ, ଆପଣମାନଙ୍କର 50 MCQ ଆପଣମାନଙ୍କର ପଡ଼ିବ। ଠିକ୍ ଅଛି ନା? ତ ଆପଣମାନଙ୍କର ଯଦି ପେପର 2 କଥା ମୁଁ କହିବି, ଠିକ୍ ଅଛି, ତ ପେପର 2 କଥା ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କର ପେପର 2 ଯେଉଁ ରହୁଛି, ଏ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ଆପଣମାନଙ୍କର ସେଇ 100ଟି MCQ ଆସିବ। କିନ୍ତୁ ଆପଣମାନେ ଯିଏ ଯେଉଁଥିରେ ପିଜି କରୁଛନ୍ତି, ଠିକ୍ ଅଛି ନା, ଯଦି ଜଣେ ଧରାଯାଉ କରାଯାଉଛି ଓଡ଼ିଆରେ ପିଜି କରୁଛି, କି ଜଣେ ଧରାଯାଉ ଇଂଲିଶରେ ପିଜି କରୁଛି, କି ଜଣେ ଧରାଯାଉ ପଲିଟିକାଲ ସାଇନ୍ସରେ ପିଜି କରୁଛି, ତ ତାର ସେଇଭଳି ବିଷୟରୁ ତାର ପଡ଼ିବ। ଠିକ୍ ଅଛି ନା? ତାର ସେଇଭଳି ବିଷୟରୁ ପଡ଼ିବ ଏବଂ ଟୋଟାଲି 100ଟା MCQ ଆପଣମାନଙ୍କର ସେଠି ଆସିବ, 200 ମାର୍କର ପରୀକ୍ଷା। ଠିକ୍ ଅଛି ନା? ତ ଦେଖନ୍ତୁ, ଯଦି ଆପଣମାନେ ପଚାରିବେ, ସାର୍, ପାସ୍ ମାର୍କ କେତେ ରହୁଛି? ଠିକ୍ ଅଛି ନା? ଯଦି ଆପଣମାନେ ପଚାରିବେ କି ସାର୍, ପାସ୍ ମାର୍କ କେତେ? ଠିକ୍ ଅଛି, ତ ପେପର 1 ପାଇଁ ଆପଣଙ୍କୁ 40% ରଖିଲେ ଆପଣ ନିଶ୍ଚିତ ଭାବରେ ପାସ୍ କରିଯାଉଛନ୍ତି। ଠିକ୍ ଅଛି। କିନ୍ତୁ ପେପର 2 ଯେଉଁ ଆପଣମାନଙ୍କର ଯେଉଁ ପେପର 2 ରହୁଛି, ଯେଉଁ ଟୁ ପେପର ରହୁଛି, ସେଥିରେ ଆପଣମାନଙ୍କର, ଠିକ୍ ଅଛି ନା, ଆପଣମାନେ ଯେଉଁ ରହୁଛନ୍ତି, ଯଦି ଆପଣ 70 ମାର୍କ ରଖିବେ, ତାହେଲେ ଆପଣ କ୍ୱାଲିଫାଇ କରିଯିବେ। କିନ୍ତୁ ଆପଣମାନେ ନେଟ୍ ଏକ୍ଜାମକୁ କ୍ୱାଲିଫାଇ କରିପାରିବେ ନାହିଁ, କାହିଁକିନା ସେଠି କଟଅଫ୍ ଯାଏ। ଠିକ୍ ଅଛି ନା? ବହୁତ ଜଣ ପିଲା ପରୀକ୍ଷା ଦେଉଛନ୍ତି, ତ କଟଅଫ୍ ଅନୁସାରେ ସେଠି ଆପଣ ସିଲେକ୍ସନ୍ ହୁଏ, କେଉଁ ବର୍ଷ କେମିତି କଟଅଫ୍ ଯିବ। ଠିକ୍ ଅଛି। ତ ଆଟଲିଷ୍ଟ ଆପଣମାନେ ଯଦି ଦୁଇଟା ସାରା ପେପର କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ପେପର 1ରେ ଆପଣ ନିଶ୍ଚିତ ଭାବରେ 70 ଏବଭ୍ ରଖନ୍ତୁ ଏବଂ ପେପର 2ରେ ଆପଣ 150 କିମ୍ବା 160 ଯେଉଁ ରହୁଛି ଆପଣମାନଙ୍କର ଏବଭ୍ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ କ୍ୱାଲିଫାଇ କରିଯିବେ। ଠିକ୍ ଅଛି। ତ ଆମମାନଙ୍କର ଯେଉଁ ରହୁଛି, ଆପଣମାନଙ୍କର ଯେଉଁ ପଢ଼ାପଢ଼ି ମଧ୍ୟ ଆମର ଯେଉଁ ରହୁଛି, ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହୁଛି, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଆମର ପ୍ରତ୍ୟେକ ଦିନ ପ୍ରିପାରେସନ୍ କରାଯାଉଛି। ତ ଆପଣମାନେ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇନାହାନ୍ତି, ତେବେ ଏବେ ହିଁ ଜଏନ୍ କରିନିଅନ୍ତୁ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ର ନାମ ହେଉଛି ସୁଜିତ ଏକାଡେମୀ, ଯେଉଁଟାକି ଆପଣମାନେ ଏବେ ଚାହିଁଲେ ସର୍ଚ୍ଚ କରି ସେଥିରେ ଜଏନ୍ ହେଇପାରିବେ, ଯାହାଫଳରେ ଆପଣମାନେ ସମସ୍ତ ନୋଟିଫିକେସନ୍ ଯଥାଶୀଘ୍ର ପାଇପାରିବେ। ଠିକ୍ ଅଛି ନା ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇଯାଇଥିବେ। ଠିକ୍ ଅଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।